ଆଜି ପୁରା ଚିକେନର ଫଟାଫଟ ମଜା ନେବା। ପୁରା ଦେଶୀ ଚିକେନ ଦେଖ, ପୁରା ପିସ୍ ଗୁଡ଼ାକ। ପୁରା ଚର୍ବି ଦିଆ କୁକୁଡ଼ାଟା। ମାମା ପଳେଇଲା ସୁନା ଝିଅ ଦେଖିବାକୁ।
ହଁ।
ବର୍ତ୍ତମାନ ଟିକେ ଘୋରେଇ ଦେବା, ଆଉ ଟିକେ କଷି ହେଇଯାଉ। ଲାଗିଗଲା। ମାମା କୁଆଡ଼େ ଗଲା? ଡାକ ମାମା।
ଲଗଉଛି।
ହୁଁ, ମାମୁନ ଗୋଟେ ଥାଳି ଆଣିବା, ଛୋଟ ଯୋଉ ଏଇଟା କଷା ଖାଇବୁ ଟିକେ?
ତାଟିଆଟା ଆଣିଯିବ, ଥାଳିଆ ଆଣିବାକୁ।
ତାଟିଆଟା ଆଣିଛି।
ଗୋଟାଏ ଜାଗାରେ ଖାଇବ, 10ଟା ଜାଗାରେ।
ଏ କଷାଟା ମୋ ପୁଅ ଖାଇବ, ତାର ଟିକେ କଷା ଖାଇବାକୁ ଭାରି ଇଚ୍ଛା। ଦିଦି।
ସେ ରୋଷେଇ ଘରେ। ବହୁତ ଟେଷ୍ଟି ହେଇଛି।
ଦେଶୀ।
ଇଏ ଆହୁରି ପକଉଥିଲା, ମୁଁ ତାକୁ ପକଉନି।
ବର୍ତ୍ତମାନ ରେଡି ହେଇଗଲାଣି ଦେଖ, ମୁଁ ମୋର ରୋଟୀ ଖାଇବି। ଆଉ ଚିକେନଟା କେମିତି ଦେଖାଯାଉଛି, ପୁରା ଦେଶୀ ଚିକେନ। ତା ମାନେ ଏତେ ଚର୍ବି ଅଂଶ ଅଛି, ଅଏଲ ଗୁଡ଼ା ବି ବାହାରିଛି ତାଠୁ। ଆଉ ଏଠି ତ ମୋ ପୁଅ ଖାଇବ। ଏଠି ମୋ ବର୍ତ୍ତମାନ ରେଡି ହେଇଗଲାଣି ଦେଖ, ମୁଁ ମୋର ରୋଟୀ ଖାଇବି।
ପୁରା ଇଏ ଆହୁରି ପକଉଥିଲା, ମୁଁ ତାକୁ ପକଉନି।
ଆଉ ଚିକେନଟା କେମିତି ଦେଖାଯାଉଛି, ପୁରା ଦେଶୀ ଚିକେନ। ତା ମାନେ ଏତେ ଚର୍ବି ଅଂଶ ଅଛି, ଅଏଲ ଗୁଡ଼ା ବି ବାହାରିଛି ତାଠୁ। ଆଉ ଏଠି ତ ମୋ ପୁଅ ଖାଇବ, ଆମେ ସମସ୍ତେ ସାଙ୍ଗ ହେଇକିରି ଖାଇବୁ। ବର୍ତ୍ତମାନ ଖାଇବା ଆରମ୍ଭ ହବ। ମୋ ଝିଅ ତାର ଖାଇବ, ତାରି କତିରୁ ଆରମ୍ଭ। ଖା, କେମିତି ଟେଷ୍ଟ ହେଇଛି କହ।
ବନ୍ଦ କରିଛୁ।
ଏଇ ପୋଇଟା।
ବ୍ରତଟା ଥାଉ, ସାଡ଼େ କାଇଁ ତୁ ହାତ ମାରୁଛୁ?
ବହୁତ ଟେଷ୍ଟି ହେଇଛି।
ପିୟୁଷ ଖା, ପିୟୁଷ ଖା। ନାଲୁଆ ଯାଇ ସେପଟରେ ହଲ ହଲ ହେଲା।
ବହୁତ ଟେଷ୍ଟି ହେଇଛି।
ଯା ଭଲ ନ ହେଇଥିଲେ ତମେ ଫୋପାଡ଼ି ଦବ। ଆଉ ଲଙ୍କା ଗୋଟେ ଦେ। ନା, ଭାଜ ନା, ଚଳିବ। ନା ନା, ଥାଉ ଥାଉ। ହଁ, କୋଉଦିନ ଖା। ହଉ, ଏଇ ପିସ୍ ଏମିତିଆ ପିସ୍ ଠିକ ଖାଇ ମୋ ମାମୁନିର ଅଛି ସେ ଘରେ ଏଠି।
ରୋଟୀ ଦେ ମାମୁନି, ସେଥିରେ ଅଛି।
ଏଇଆ ପଇସାରେ ତାର ଭଲ ବାହାରିଲେ ମୁଁ ତତେ ଦେବି ନେକ୍ସଟ ହେଲା। ଏଇଟା ଖାଇବୁ? ପରାଟା ଖାଇବୁ କହୁଥିଲୁ ବା, ଖାଇବୁ କଣ ଦେବୁ?
ପାଇବ।
ଖାଇଦେ ଖାଇଦେ ଜଲ୍ଦି ଜଲ୍ଦି। ଥାଉ, ହାତ ଥାଉ। କାଲି ଯାହା ବହକିବ, କାଲି ସକାଳେ ଭାଇ ଭଉଣୀ ଖାଇବ। କାଲି ତ ଶନିବାର, ମୁଁ ଖାଇବିନି। ହୁଁ।
ସେ ଖାଇବେ ଭାଇ।
ତମେ ଭାଇ ଭଉଣୀ ସକାଳୁ ଉଠିବ, ଖାଇବ ଆଉ କଣ। ତୋର କଣ ରାଗ ହଉଛି?